ଦର୍ଶକ ବନ୍ଧୁ, କୃଷି କ୍ଷେତ୍ରରେ ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ନୂଆ ଉତ୍ସାହର ସହିତ ଆଗକୁ ବଢ଼ୁଛନ୍ତି। ମନୋବଳ ସେମାନଙ୍କର ଦୃଢ଼ ହେଉଛି ଏବଂ କୃଷି କ୍ଷେତ୍ରରେ ସେମାନେ କିଭଳି ଭାବରେ ଆହୁରି ଆଗକୁ ବଢ଼ିପାରିବେ, କୃଷି କ୍ଷେତ୍ରରେ ସେମାନେ କିଭଳି ଭାବରେ ଅଧିକ ଉତ୍ପାଦନ କରିବେ, ଲାଭ ପାଇପାରିବେ ଆଉ ଜୀବନରେ ପରିବର୍ତ୍ତନ ଧାରା ସୃଷ୍ଟି କରିପାରିବେ, ଏ ଲକ୍ଷ୍ୟ ନେଇ ସେମାନେ ଆଗକୁ ବଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ନା ଆମେ ସେମାନଙ୍କୁ ସାହାଯ୍ୟ କରିବା, ସହଯୋଗର ହାତ ବଢ଼ାଇବା, ସମସ୍ତେ ମିଶି ଏକ ହୋଇ କାମ କରିବା ଏବଂ କୃଷି କ୍ଷେତ୍ରରେ ଏକ ନୂଆ ବିକାଶର ଧାରା ସୃଷ୍ଟି କରିବା। ଏହି ଲକ୍ଷ୍ୟ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆରମ୍ଭ ହୋଇଛି। ବର୍ଷ ପରେ ବର୍ଷ ଯାଉଛି ଆଉ କିଛି ନୂଆ ଆସୁଛି। ସେମିତି କୃଷି କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ତଥ୍ୟ ଆସୁଛି ଏବଂ ତାର ଉପଯୋଗ କରି ଆମ ଚାଷୀ ଭାଇମାନେ ଅଧିକରୁ ଅଧିକ ଲାଭବାନ ହୋଇପାରୁଛନ୍ତି, ଉତ୍ପାଦନ ବଢ଼େଇ ପାରୁଛନ୍ତି। ଆମର ଲକ୍ଷ୍ୟ ରହିଛି ଯେ କିଭଳି ସେହିସବୁ ନୂଆ ନୂଆ କଥା ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ସେମାନେ ତାର କୃଷି କ୍ଷେତ୍ରରେ ଉପଯୋଗ କରିବେ ଆଉ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଉନ୍ନତ ମାନର କାର୍ପ ଯାଆଁଳା ଉତ୍ପାଦନ, ବଳଦଟଣା ମଞ୍ଜି ଓ ସାର ବୁଣା ଯନ୍ତ୍ର, ଛତୁ ଚାଷରେ ସଫଳତା, ନଳିତା କିସମ, ବଳଦେବ ଓ ସୋନାଲି, ତରଭୁଜ ଚାଷ, ପାନ ଚାଷ ପାଇଁ ସହାୟତା, ଅଣ ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ଆମ ଦେଶରେ ରୋହି, ଭାକୁର, ମିରିକାଳି, କଳାବଇଁଶୀ, ଗ୍ରାସ୍ କାର୍ପ, ସିଲଭର କାର୍ପ ଇତ୍ୟାଦି ବହୁଳ ଭାବରେ ଚାଷ କରାଯାଏ। ବର୍ତ୍ତମାନ ଭାରତରେ ଅଧିକରୁ ଅଧିକ କାର୍ପ ଯାଆଁଳ ହ୍ୟାଚେରୀରେ ଉତ୍ପାଦନ କରାଯାଉଛି। ଉନ୍ନତମାନର ଯାଆଁଳ ପାଇଁ 2 ବର୍ଷରୁ ଅଧିକ ସ୍ୱାସ୍ଥ୍ୟବାନ ମାଇ ଓ ଅଣ୍ଡିରା କାର୍ପ ମାଛର ଚୟନର ଆବଶ୍ୟକତା ରହିଛି। ପୋଖରୀରେ ଉତ୍ତମ ପରିବେଶ, ଖାଦ୍ୟ ଓ ସୁପରିଚାଳନା ଦ୍ୱାରା ଉପଯୁକ୍ତ ମାନର ଯାଆଁଳ ପ୍ରସ୍ତୁତିରେ ଏହା ସହାୟକ ହୋଇଥାଏ। ପୋଖତା ମାଛର ଗୁଣାତ୍ମକ ମାନ ବଜାୟ ରଖିବା ପାଇଁ ହ୍ୟାଚେରୀରେ ବିଭିନ୍ନ ପ୍ରକାରର ରେକର୍ଡ ବ୍ୟବହାର ନିତାନ୍ତ ଜରୁରୀ। ପୋଖତା ମାଛ ଗାଡ଼ିଆରେ ମାଛକୁ ଅଧିକ ଜଲ୍ଦି ପରିପକ୍ୱ କରିବାକୁ ହେଲେ 15ରୁ 20 ଦିନ ବ୍ୟବଧାନରେ ନୂଆ ପାଣି ପୁରାଇବା ଆବଶ୍ୟକ। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ଯାଆଁଳ ଉତ୍ପାଦନ କରି ଲାଭବାନ ହୋଇପାରିବେ। ନାମମାତ୍ର କ୍ଷୁଦ୍ର ଚାଷୀମାନଙ୍କ ବଳଦଟଣା ଉଭୟ ସାର ଓ ମଞ୍ଜି ବୁଣା ଯନ୍ତ୍ର। ଏହାକୁ ଚାଷୀ ଭାଇମାନେ ବ୍ୟବହାର କଲେ ଏକ ସମୟରେ ସାର ଓ ମଞ୍ଜି ବୁଣା କାର୍ଯ୍ୟ କରିପାରିବେ, ଯାହା କମ୍ ଖର୍ଚ୍ଚ, କମ୍ ସମୟ ଏବଂ ଉତ୍ପାଦନ ବୃଦ୍ଧିରେ ସହାୟକ ହେବ। ଯାହାଦ୍ୱାରା ଫସଲ ଧାଡ଼ିରେ ଗଛଗୁଡ଼ିକ ଉଠିଲେ ଘାସ ବଛାବଛି ଠାରୁ ଆରମ୍ଭ କରି ବିଭିନ୍ନ ପରିଚାଳନା ଭଲ ଭାବରେ ହୋଇପାରିବ। ଏହି ଯନ୍ତ୍ର ବ୍ୟବହାର କଲେ 1 ଏକର ଜମିରେ ଯାହା ଛଟା ବୁଣା ଦ୍ୱାରା ମଞ୍ଜି ବ୍ୟବହାର ହେଉଥିଲା, ତାହା 50% କମିଯିବ। ଚାଷୀ ଭାଇମାନେ ଏହି ଯନ୍ତ୍ରକୁ ବ୍ୟବହାର କରିବେ ଯଦି ବେଶ ଲାଭବାନ ହୋଇପାରିବେ। ଏହି ଯନ୍ତ୍ର ସମ୍ପର୍କରେ ଅଧିକ ଜାଣିବାକୁ ହେଲେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ବିଦ୍ୟାଳୟ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କ୍ଷେତ୍ର ପ୍ରଦର୍ଶନ ଦ୍ୱାରା ଯନ୍ତ୍ର ସମ୍ପର୍କରେ ଅଧିକ ତଥ୍ୟ ଚାଷୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି।
ଧାନ ବୁଣା ଧାନରେ ସାଧାରଣତଃ ଛଟା ବୁଣା କରିଥାନ୍ତି ଏବଂ ଏକର ପିଛା ପାଖାପାଖି 30 କିଲୋ ପର୍ଯ୍ୟନ୍ତ ବିହନ ସେମାନେ ଖର୍ଚ୍ଚ କରିଥାନ୍ତି। ଚାଷୀ ଭାଇମାନେ ଯଦି ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରିବେ, ପ୍ରଥମ କଥା ହେଲା ଯେ ମଞ୍ଜି ବୁଣା ଖର୍ଚ୍ଚ ଆମର ଅଧା ହେଇଯିବ। ଦ୍ୱିତୀୟ କଥା ହେଲା ଧାଡ଼ିକୁ ଧାଡ଼ି ଏବଂ ମଞ୍ଜିକୁ ମଞ୍ଜି ଯେଉଁ ବ୍ୟବଧାନ, ତାକୁ ଆମେ ନିୟନ୍ତ୍ରଣ କରି ଏହି ଯନ୍ତ୍ର ବ୍ୟବହାର କରି ବୁଣି ପାରିଲେ ଆମର ଗଛ ସଂଖ୍ୟା ଠିକ୍ ରହିବ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଆମର ଉତ୍ପାଦନ ନିଶ୍ଚିତ ଭାବରେ ବୃଦ୍ଧି ହେବ। ତେଣୁ ଚାଷୀ ଭାଇମାନେ ଯଦି ଏହି ଯନ୍ତ୍ର ବ୍ୟବହାର କରିବେ, ତାହେଲେ ଜମିରେ ନିୟନ୍ତ୍ରଣ ପରିମାଣରେ ବା ଅନୁମୋଦିତ ପରିମାଣର ଆମର ବିହନ ଯେତିକି ଦରକାର ସେତିକି ମଞ୍ଜି ଆଉ ସାର ବ୍ୟବହାର କରି ଆମର ବୁଣା କାମ ହୋଇପାରିବ। ଆମେ ଏହି ଯନ୍ତ୍ରକୁ ରାଜ୍ୟର ପାଖାପାଖି 16-17ଟି ଜିଲ୍ଲାରେ ଏହାର କ୍ଷେତ୍ର ପ୍ରଦର୍ଶନୀ କରିଛୁ।
ଛତୁ ଚାଷ ଆଧୁନିକ କୃଷିର ଆନୁଷଙ୍ଗିକ ଧନ୍ଦା। ଆଉ ଏକ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ମୁରଲୀ ପ୍ରଧାନ। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର କିଶୋରନନ୍ଦପୁରରେ ତାଙ୍କର ଘର। ସେ ଆଗରୁ ପାନ ଚାଷ କରୁଥିଲେ ଏବଂ ଭଲ ପଇସା ରୋଜଗାର କରୁଥିଲେ। କିନ୍ତୁ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ତାଙ୍କର ପାନ ବରଜ ନଷ୍ଟ ହୋଇଯାଇଥିଲା। ସେ ଅନ୍ୟ କିଛି ଉପାୟ ନ ପାଇ ପନିପରିବା ଚାଷ ଆରମ୍ଭ କରିଥିଲେ। ବାଇଗଣ, କୋବି, ଟମାଟୋ ଆଦି ଫସଲ ସେ କରୁଥିଲେ। ଏଥିରେ କୃଷି ବିଜ୍ଞାନର ବିଶେଷଜ୍ଞମାନେ ତାଙ୍କୁ ସହଯୋଗ କରୁଥିବାରୁ ସେ ବେଶ ଉନ୍ନତ ପ୍ରଣାଳୀରେ ଚାଷ କରି ଲାଭବାନ ହୋଇପାରିଛନ୍ତି। ସେ ଏବେ ଛତୁ ଚାଷ କରୁଛନ୍ତି। ଏଥିସହିତ ଏହାକୁ ବିକ୍ରିବଟା କରିବାରେ ତାଙ୍କର କୌଣସି ସମସ୍ୟା ନାହିଁ।
ସେ ନିଜର ଉତ୍ପାଦିତ ଫସଲକୁ ନିଜେ ବିକ୍ରି କରି ବେଶ ଲାଭ ପାଇପାରୁଛନ୍ତି। ତାଙ୍କର ସଫଳତା ବିଷୟରେ ସେ କୁହନ୍ତି,
ପ୍ରଥମେ ମୁଁ ପାନ ଚାଷ କଲି। ପାନ ଚାଷ ପରେ ସେଥିରେ ଯେଉଁ ବାତ୍ୟା ଆସିଲା, ସେ ବାତ୍ୟାରେ ମୋର ନଷ୍ଟ ହେଇଗଲା। ତାପରେ ମୁଁ କ'ଣ କରିବି ବୋଲି ଅଳ୍ପ କିଛି ବାଇଗଣ ଟିକେ, ଟମାଟୋ ଟିକେ ଏମିତି କରିବାର। ତାପରେ ଆମର NGO ଆସିଲେ, ତାଙ୍କ ଦ୍ୱାରା କିଛି ମୁଁ ଜାଣିଲି। ଏବେ ଉନ୍ନତି ପ୍ରଣାଳୀରେ ରୋଇବାରୁ ମୋର ବହୁତ ଅମଳ ଅଧିକ ହେଉଛି। ତାପରେ ଢିମ୍ବିରି ଛତୁକୁ ଆୟୋଜନ କରାହେଉଛି, ଆଉ ଛତୁଟା ଲାଷ୍ଟ ସରିଲା, ଢିମ୍ବିରି ଛତୁ ଏବେ ଆୟୋଜନ ହେଉଛି। ଛତୁ ଫାର୍ମ କରିବା ଭିତରେ ମୁଁ ଏ ବର୍ଷ କମେଇଲି 2,30,000।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ନଳିତା କିସମ ବଳଦେବ ଓ ସୋନାଲି। ତରଭୁଜ ଚାଷ କରୁଥିଲେ ଏକର ପ୍ରତି 800 ଗ୍ରାମ ବିହନ ଦରକାର ହୋଇଥାଏ। ଏହା ଲଗାଇବା ସମୟ ଜାନୁଆରୀ ଫେବୃଆରୀ। ଏହା ନିଗଡ଼ା ଉର୍ବର ଦୋରସା ଜମିରେ ଚାଷ କରାଯାଇଥାଏ। ବିହନ ଲଗାଇବା ପୂର୍ବରୁ ବିଶୋଧନ କରିବା ନିହାତି ଜରୁରୀ। ରାଜ୍ୟର ପାନ ଓ କିଆଫୁଲ ଚାଷୀଙ୍କୁ ରାଜ୍ୟ ଯୋଜନାରେ ସ୍ୱତନ୍ତ୍ର ସହାୟତା ଯୋଗାଇ ଦିଆଯାଉଛି। ଆମ ଦେଶରୁ ବିଦେଶକୁ ଅଣ ବାସୁମତୀ ଚାଉଳ ରପ୍ତାନୀ ପରିମାଣ ବୃଦ୍ଧି, ଯାହା 4,57,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଣିପାଗ ଶୁଖିଲା ରହିବା ସହିତ ରାତିର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା ଝାରସୁଗୁଡ଼ା ସର୍ବନିମ୍ନ 16 ଡିଗ୍ରୀରୁ 27 ଡିଗ୍ରୀ, ଭୁବନେଶ୍ୱରରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 28 ଡିଗ୍ରୀ, ପୁରୀରେ ସର୍ବନିମ୍ନ 18 ଡିଗ୍ରୀରୁ 26 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 11 ଡିଗ୍ରୀରୁ 24 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ରବି ପନିପରିବାରେ ଘାସ ବଛା କୋଡ଼ା ଖୁସା କରନ୍ତୁ। କୋବି ଜାତୀୟ ଫସଲରେ 7ରୁ 8 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ବିଭିନ୍ନ କିସମ ଏବଂ ଉନ୍ନତ ପଦ୍ଧତି ସହ ବୈଜ୍ଞାନିକ ଉପାୟରେ କୃଷି କାର୍ଯ୍ୟ କରି ବେଶ ସଫଳତା ହାସଲ କରିପାରୁଛନ୍ତି। ନିଜର ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରି ସେମାନେ ଦୁଇ ପଇସା ରୋଜଗାର କରିବାରେ ଆଜି ସକ୍ଷମ। କୃଷିଜାତ ସାମଗ୍ରୀର ବଜାର ଦର ଭଲ ରହିଥିବାରୁ ବର୍ତ୍ତମାନ ସମୟରେ ଆମ ଚାଷୀ ଭାଇମାନେ ବେଶ ଲାଭ ପାଇପାରୁଛନ୍ତି। ବିଶେଷ କରି ସବୁଜ ତଟକା ପନିପରିବାର ଚାହିଦା ବେଶ ଭଲ ରହିଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ପୋଟଳର ବଜାର ଦର କ୍ୱିଣ୍ଟାଲ ପ୍ରତି ବେତନଟିରେ 2600 ଟଙ୍କାରୁ 3000 ଟଙ୍କା, ହିନ୍ଦୋଳରେ 6000 ଟଙ୍କାରୁ 7000 ଟଙ୍କା, ଶରଣକୂଳରେ 7800 ଟଙ୍କାରୁ 8200 ଟଙ୍କା ଏବଂ ଗଡ଼ଭଙ୍ଗାରେ 6000 ଟଙ୍କାରୁ 7000 ଟଙ୍କା ରହିଛି ଦର।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଘରେ ଶିଶୁଟିଏ ହେଲେ ମା ତା'ର ଯତ୍ନ ନିଏ। ଆପଣ ଯେତେବେଳେ ଗାଡ଼ିଟେ କିଣନ୍ତି, ଗାଡ଼ିର ମଧ୍ୟ ଯତ୍ନ ନିଅନ୍ତି। ଆପଣ ଯେତେବେଳେ ନୂଆ ଘରଟେ କରନ୍ତି, ଘରର ମଧ୍ୟ ଯତ୍ନ ନିଅନ୍ତି। କାହିଁକି? କାହିଁକି ନା ଯେତେ ଯତ୍ନ କରିବେ, ଆପଣ ଯେଉଁ ଜିନିଷର ଯତ୍ନ କରିବେ ତାହା ସେତେ ଭଲ ରହିବ ଏବଂ ଯେ ଦେଖାଯାଏ ଯେମିତି ଶିଶୁର ଯତ୍ନ କଲେ ଶିଶୁ ସୁସ୍ଥ ରହିବ, ସେମିତି କୃଷି କ୍ଷେତ୍ରରେ ମଧ୍ୟ ଚାଷୀ ଭାଇଟିଏ ଯତ୍ନ ବିଷୟରେ ଜାଣିବା ଦରକାର। ଯଦି ଚାଷୀ ଭାଇଟିଏ ଫଳ ବଗିଚା କରିଛି, ତା'ର ମଧ୍ୟ ଯତ୍ନ ନେବା ଦରକାର। କିଭଳି ଯତ୍ନ ନେବେ ଦେଖନ୍ତୁ ଏ କାର୍ଯ୍ୟକ୍ରମ, ଜାଣିପାରିବେ।
ଗୋଟିଏ ଲାଭଜନକ ଫସଲ। ଏଇ ଫଳ ଗଛଟିର ଅବଧି ବହୁତ କମ୍, କମ୍ ଦିନରେ ଏହା ଅମଳ ହୋଇପାରେ। ଆମର ସାଧାରଣତଃ କମ୍ ଦିନରେ ଅମଳ ହୋଇପାରୁଥିବା ଯେତୋଟି ଫଳ ରହୁଛି, ଗୋଟିଏ ହେଉଛି କଦଳୀ, ଗୋଟିଏ ହେଉଛି ଅମୃତଭଣ୍ଡା, ଗୋଟିଏ ହେଉଛି ସପୁରୀ। ଅମୃତଭଣ୍ଡାଟା ସାଧାରଣତଃ ବର୍ଷେ ଭିତରେ, କଦଳୀ ମଧ୍ୟ ସେ ବର୍ଷରୁ 10 ମାସରୁ ବର୍ଷେ ଭିତରେ ଏବଂ ସପୁରୀ ଆମର 1.5 ବର୍ଷରୁ 2 ବର୍ଷ ଭିତରେ ଅମଳ ହୋଇପାରିଥାଏ। ତେଣୁ ସପୁରୀର କିନ୍ତୁ ପୁଆ ଯେଉଁ ଆମେ ନିର୍ବାଚନ କରିଥାଉ, ସପୁରୀର ସାଧାରଣତଃ ପୁଆ ଲଗେଇ ଦିଆଯାଇଥାଏ। ସେ ପୁଆ ହିସାବରେ ତାକୁ ସେ ତାର ଅବଧି ସେଇ ଅନୁସାରେ ସ୍ଥିରୀକୃତ ହେଇଥାଏ। କେମିତି ନା ଆମେ ଯଦି ମୁକୁଟ ପୁଆ ଲଗାଉ, ଯେଉଁଗୁଡ଼ିକ ସପୁରୀ ଫଳର ଉପରେ ରହିଥାଏ, ସେ ପୁଆ ଗୁଡ଼ିକ ସାଧାରଣତଃ ଅଧିକ ଦିନ ନେଇଥାଏ, ପ୍ରାୟ 20 ମାସ ପର୍ଯ୍ୟନ୍ତ ବା 2 ବର୍ଷ ପର୍ଯ୍ୟନ୍ତ ସମୟ ନେଇଥାଏ ସେ ଫଳ ଧରିବା ପାଇଁ। କିନ୍ତୁ ଯଦି ଆମେ ଡାଳି ପୁଆ ଠିକ୍ ସପୁରୀର ତଳ ଭାଗରେ ଯେଉଁଟା ଥାଏ କିମ୍ବା ଆମର ମୂଳରୁ ଯେଉଁ ପୁଆଟି ବାହାରିଥାଏ ମୂଳ ପୁଆ, ଏଇ ପୁଆ ଗୁଡ଼ିକ ଯଦି ନେଇଥାଏ ତାହେଲେ ସେଗୁଡ଼ିକ ପ୍ରାୟ ବର୍ଷେରୁ 1.5 ବର୍ଷ ଭିତରେ ଅମଳ ହେଇଯାଇପାରେ। ତେଣୁ ଆମର ପୁଆ ନିର୍ବାଚନଟା ସପୁରୀର କେଉଁ ପୁଆଟିକି ଆମେ ନିର୍ବାଚନ କରୁଛେ ତା ଉପରେ ଇଏର ଫସଲର ଅବଧିଟି ସାଧାରଣ ଭାବରେ ନିର୍ଭର କରିଥାଏ। କାରଣ ସପୁରୀ ଚାଷରେ ଆମର ସପୁରୀ ଯେଉଁ ପ୍ରକାରର ଗୋଟିଏ ଉଦ୍ଭିଦ, ତାର ଅଧିକ ଜଳର ଆବଶ୍ୟକତା ରହେନି, ଇଏ ମରୁଡ଼ି ସହିପାରେ ଏବଂ ବିଭିନ୍ନ ପ୍ରକାରର ଦୈବ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ ମଧ୍ୟ ସହ୍ୟ କରିପାରେ। ସପୁରୀର ଏଇ ଗୁଣ ଲାଗି ସପୁରୀକୁ ଗୋଟିଏ ଅନ୍ତଃଫସଲ ହିସାବରେ ବିଭିନ୍ନ ଫଳ ଗଛ ମଧ୍ୟରେ ସାଧାରଣ ଭାବରେ ନିଆଯାଇପାରେ। ତେବେ ଗୋଟିଏ ଗଛରୁ ଗୋଟିଏ ଗଛର ବ୍ୟବଧାନ ଆମର 45 ସେଣ୍ଟିମିଟର ରହେ ଏବଂ ଗୋଟିଏ ଧାଡ଼ିରୁ ଗୋଟିଏ ଧାଡ଼ି ବ୍ୟବଧାନ 60 ସେଣ୍ଟିମିଟର ଥାଏ। କିନ୍ତୁ ଏବେ ଆମର ଯେଉଁ ଦୁଇ ଧାଡ଼ିଆ କରିକି ଦୁଇ ଥାକିଆ ସପୁରୀ ଲଗାଉଛନ୍ତି, ସେ ଜାଗାରେ ସେମାନେ ଗଛକୁ ଗଛ ବ୍ୟବଧାନ ସାଧାରଣ ଭାବରେ 45 ସେଣ୍ଟିମିଟର ଅଧା, 22.5 ସେଣ୍ଟିମିଟର, 22 ସେଣ୍ଟିମିଟର ଅଧେ ସାଧାରଣ ଦେଉଛନ୍ତି ଏବଂ ଧାଡ଼ିକୁ ଧାଡ଼ି ଆମର 60 ସେଣ୍ଟିମିଟରରୁ 70 ସେଣ୍ଟିମିଟର ପର୍ଯ୍ୟନ୍ତ ଦେଉଛନ୍ତି। ଏହି ହିସାବରେ ସେମାନେ ଗୋଟିଏ ହେକ୍ଟର ଜମିରେ ପ୍ରାୟ 64ରୁ 70 ହଜାର ଗଛକୁ ସେମାନେ ଆକୋମୋଡେଟ୍ କରିପାରୁଛନ୍ତି ଏବଂ ସେହି ହିସାବରେ ଆମର ସପୁରୀର ଲାଭ ମଧ୍ୟ ଅଧିକ ସେଥିରୁ ପାଇପାରୁଛନ୍ତି। ତେବେ ସପୁରୀର ଲଗାଇବା ପୂର୍ବରୁ ଆମକୁ ଜମିକୁ ଭଲ ଭାବରେ ପ୍ରସ୍ତୁତ କରିକିରି 4-5 ଗୋଡ଼ ଚାଷ କରି ମାଟିକୁ ଗୁଣ୍ଡ କରି ତାକୁ ପ୍ରସ୍ତୁତ କରିକି ତାକୁ ଟ୍ରେଞ୍ଚ ଖୋଳିବାକୁ ପଡ଼ିଥାଏ। ଏ ଯେଉଁ ଟ୍ରେଞ୍ଚ ଆମେ ସପୁରୀର ଖୋଳେ, ସାଧାରଣ ଭାବରେ ଆମେ ଏଇ ଟ୍ରେଞ୍ଚର ଗଭୀରତା 10 ସେଣ୍ଟିମିଟର ହେଇଥାଏ ଏବଂ ଟ୍ରେଞ୍ଚରେ ଆମକୁ ସପୁରୀକୁ ଲଗାଇବାକୁ ପଡ଼େ ଏବଂ ସପୁରୀ ଗଛ ଗୁଡ଼ିକ ଲଗା ସାରିଲା ପରେ ତାକୁ ଧୀରେ ଧୀରେ ମାଟି ଦେଇକରି ତାର ଦୁଇପଟେ ନାଳି ଖୋଳିକି ତାକୁ ଉଠେଇବାକୁ ପଡ଼ିଥାଏ। ସେଥିପାଇଁ ଏ ଟ୍ରେଞ୍ଚରେ ଆମର ସମସ୍ତ ପ୍ରକାରର ଖତ ସାର ଗୋଟିଏ ଗଛ ପିଛା 10 କେଜି ହିସାବରେ ଆମେ ସେଇ ହିସାବରେ ଖତ ପ୍ରୟୋଗ କରିବାକୁ ପଡ଼େ ଏବଂ ସାର ହିସାବରେ ଆମର ଯବକ୍ଷାରଜାନ ସାର 16ରୁ 18 ଗ୍ରାମ ଗୋଟିଏ ଗଛ ପ୍ରତି, ଆଉ ପଟାସ ସାର, ଫସ୍ଫରସ୍ ସାର ଆମର 4ରୁ 6 ଗ୍ରାମ ଏବଂ ପଟାସ ସାର 10ରୁ 12 ଗ୍ରାମ ହିସାବରେ ଆମକୁ ଏଇ ହିସାବରେ ହିସାବ କରିକି ସାର ମୂଳ ଶେଷ ଗୋଡ଼ ଚାଷ ବେଳେ ମୂଳ ସାର ହିସାବରେ ୟାକୁ ପ୍ରୟୋଗ କରିଦିଆଯାଏ। ସପୁରୀରେ ଯେଉଁ ସାର ପ୍ରୟୋଗ କରାଯାଏ, ସାଧାରଣତଃ ବର୍ଷାର ପ୍ରାରମ୍ଭିକ ବର୍ଷାରେ ଥରେ ପ୍ରୟୋଗ କରାଯାଇଥାଏ ଏବଂ ସେ ବର୍ଷା ଛାଡ଼ିଲା ପୂର୍ବରୁ ଆଉ ଥରେ ପ୍ରୟୋଗ କରାଯାଇଥାଏ। ଏମିତି ଦୁଇଥର ସାର ପ୍ରୟୋଗ କରାଯାଏ। ଏବଂ ପ୍ରଥମାବସ୍ଥାରେ ସପୁରୀ ଭିତରେ ଯେତିକି ଘାସ ତାକୁ ଆମକୁ ହାତରେ ବାଛିବାକୁ ପଡ଼େ, କାରଣ କୌଣସି ଏତେ କମ୍ ବ୍ୟବଧାନରେ ଯେଉଁ ସପୁରୀ ଲଗାଯାଇଥାଏ ତା ଦେହରେ କୌଣସି ପ୍ରକାର ଯନ୍ତ୍ର ଦ୍ୱାରା ଘାସ ବାଛିବା ସମ୍ଭବ ହୋଇନଥାଏ। ତେଣୁ ହାତରେ ଥରଟେ ଘାସ ବାଛିଦେଲେ ଆଉ ତା ଭିତରେ ସପୁରୀ ଭିତରେ ଆଉ ବିଶେଷ ଘାସ ଉଠେନି କି ଅନାବନା ଘାସ ଉଠିପାରେନି ଏବଂ ଆଉ ତା ଭିତରେ ମଧ୍ୟ ଭବିଷ୍ୟତରେ ଗଛ ଗୁଡ଼ିକ ବଢ଼ିଗଲା ପରେ, ବଡ଼ ହୋଇଗଲା ପରେ ଆମକୁ ତା ଭିତରେ ପଶିବା ପାଇଁ ବି ବହୁତ ଅସୁବିଧା ହେଇଥାଏ, କାରଣ ଏଗୁଡ଼ିକ କଣ୍ଟାଯୁକ୍ତ ଥାଏ। ତେବେ ଏଇ ଯେଉଁ କଣ୍ଟାଯୁକ୍ତ କଥା କହୁଥିଲି, ଆମର ସପୁରୀର ବିଭିନ୍ନ ପ୍ରକାରର କିସମ ରହିଛି, ଯେଉଁଗୁଡ଼ିକ କ୍ୟୁ କିସମ ରହିଛି ସପୁରୀ, ସେଗୁଡ଼ିକ ଛୋଟ ଟିକେ ଫଳ ହୁଏ କିନ୍ତୁ ଫଳ ଗୁଡ଼ିକ ବହୁତ ମିଠା ଲାଗେ, ସେଇଗୁଡ଼ିକର କଣ୍ଟାଯୁକ୍ତ ସପୁରୀ, ତାର ପତ୍ରରେ ଅନେକ କଣ୍ଟା ରହିଥାଏ। କିନ୍ତୁ ଯେଉଁ କୁଇନ୍ କିସମଟି କହିଲି, କିନ୍ତୁ କ୍ୟୁ କିସମ ସପୁରୀଟିରେ ଆମର ଏତେ କଣ୍ଟା ନଥାଏ, ଏଇ ସପୁରୀର ଆକାର ଟିକେ ଅଧିକା ହେଇଥାଏ, ବଡ଼ ହେଇଥାଏ ଏବଂ ଏ ସପୁରୀଟା ଟିକେ ଖଟା ଅଂଶ ତା ଦେହରେ ବେଶୀ ରହୁଥିବାରୁ ଏଗୁଡ଼ିକ ଯେଉଁ ସ୍କ୍ୱାସ୍ ତିଆରି ହୁଏ, ଜାମ୍ ତିଆରି ହୁଏ, ଏଇ ପ୍ରକାରର ପ୍ରୋସେସିଂ ପାଇଁ ସେଇ ସପୁରୀ ଗୁଡ଼ିକ ବ୍ୟବହାର ହୁଏ। ୟା ତା ଛଡ଼ା ମରିସସ୍ କିସମ ସପୁରୀ ମଧ୍ୟ ଆସିଲାଣି, ଏମିତି ବିଭିନ୍ନ ପ୍ରକାର କିସମ ସପୁରୀ ମଧ୍ୟ ବଜାରକୁ ଆସିଲାଣି। ଏବଂ ସପୁରୀ ଗୋଟିଏ ଏମିତି ଫଳ ଯାହାକୁ ଆମେ ଥରେ ଅମଳ କଲା ପରେ ଅନେକ ଦିନ ପର୍ଯ୍ୟନ୍ତ ଆମେ ରହିଥାଇପାରେ, କାରଣ ଏଇଟା ଆମ୍ବ କଦଳୀ ଭଳି ଜଲ୍ଦି ପାଚିଯାଏ ନାହିଁ। ତେଣୁ ଏଇ ପ୍ରକାରର ଆମକୁ ସପୁରୀରେ କରିବାକୁ ପଡ଼ିବ ତାର ସୁପରିଚାଳନା। ପିଜୁଳି ଗୋଟିଏ ସବୁଠୁ ଭଲ ଫଳ ଏଇଥିପାଇଁ ଯେ ୟା ଦେହରେ ଭିଟାମିନ୍ ସିର ପରିମାଣ ଅନେକ ମାତ୍ରାରେ ଥାଏ। ସବୁଠୁ ଅଧିକା ଭିଟାମିନ୍ ସି ଅଁଳାରେ ଥାଏ ଏବଂ ତାଠୁ ଟିକିଏ କମ୍ ପିଜୁଳିରେ ଥାଏ, ଆଉ ତାଠୁ ଟିକିଏ କମ୍ ଲେମ୍ବୁ ଜାତୀୟ ଫଳରେ ରହିଥାଏ। ତେବେ ଏଇଠି ପିଜୁଳିର ଆମର ବିଭିନ୍ନ ପ୍ରକାରର ନୂଆ ନୂଆ କିସମ ବଜାରରେ ଉପଲବ୍ଧ ହେଲାଣି, ଯେଉଁଟା ଆମେ ସବୁବେଳେ ଦେଖୁଛେ। ଏଇ ଯେଉଁ ନୂଆ ନୂଆ କିସମ, ଗୋଟେ ବିହି ବୋଲି ଗୋଟିଏ କିସମଟି ଆସିଛି, ଯେଉଁଟା ଥାଇଲାଣ୍ଡ ଭେରାଇଟି, ଥାଇଲାଣ୍ଡ ପଟୁ ଆସୁଛି, ପଶ୍ଚିମବଙ୍ଗରୁ ମଧ୍ୟ, ବାଂଲାଦେଶରୁ ମଧ୍ୟ କିଛି କିସମ ଆସୁଛି। ଆମର ହିସାର ଲଳିତ ବୋଲି ଗୋଟିଏ ବଢ଼ିଆ ଉନ୍ନତ କିସମ ବଜାରରେ ମଧ୍ୟ ଉପଲବ୍ଧ ହେଉଛି, ଯେଉଁଠି କାଟିଦେଲେ ତା ଭିତରେ ଲାଲ ଦେଖାଯାଉଛି। ଏଇଭଳିଆ ସବୁ ବିଭିନ୍ନ ପ୍ରକାରର ବଡ଼ ଠୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ ଏବଂ ମିଠାଠୁ ଆରମ୍ଭ କରି ପାଣିଚିଆ ପର୍ଯ୍ୟନ୍ତ ମଧ୍ୟ କିସମ ବଜାରରେ ଉପଲବ୍ଧ ହେଉଛି, ଯେଉଁଟାକୁ ଆମର ସବୁବେଳେ ବ୍ୟବହାର କରିବା ନିହାତି ପକ୍ଷେ ଜରୁରୀ। ମା ଗଛର ମୂଳ ଅଂଶ ରହିଛି, ସେ ମୂଳ ଅଂଶରୁ ସବୁବେଳେ କଲି ବାହାରିବ, ଯେଉଁଟାକୁ ଆପଣ ଲକ୍ଷ୍ୟ କରିକି ସବୁଦିନ ସେ ଛୋଟ ଛୋଟ ଅବସ୍ଥାରେ ସେ ମୂଳ ଅଂଶରୁ କେବେ କଲି ବାହାରିବା ପାଇଁ ଦେବେ ନାହିଁ, ଯାହାଫଳରେ ନହେଲେ ସେ ଯେଉଁ କଲିମି ଅଂଶଟି ଲାଗିଥିବ ସେଇଠି ଧୀରେ ଧୀରେ ଶୁଖିକିରି ଝାଉଁଳିଯିବ। ଧୀରେ ଧୀରେ ଦେଖିବେ କଲିମି ଅଂଶଟି ନୂଆ ପତ୍ର ପକେଇବ। ନୂଆ ପତ୍ର ପକେଇ ସାରିଲା ପରେ ଠିକ୍ ଆପଣ ତାକୁ ମୂଳ ସାର ହିସାବରେ ଦେବେ। ମୂଳ ସାର ହିସାବରେ ଗୋଟିଏ ଗଛ ପିଛା ଆପଣ 50 ଗ୍ରାମ ଯବକ୍ଷାରଜାନ ଜାତୀୟ ସାର ଆଉ 15 ଗ୍ରାମ ସୁପର ଫସ୍ଫେଟ୍ ଜାତୀୟ ସାର ଏବଂ 35 ଗ୍ରାମ ଆମର ସାଧାରଣ ଭାବରେ ପଟାସ ସାରକୁ ମିଶ୍ରଣ ପ୍ରସ୍ତୁତ କରିକିରି ଗଛର ଚାରିକଡ଼ ଆପଣ ଦେଇଦେବେ। ଉଇ ଲାଗିବାର ଯେଉଁ ସମ୍ଭାବନା ରହିଥାଏ ତା ମୂଳକୁ ଲକ୍ଷ୍ୟ କରିକିରି ସବୁବେଳେ ଉଇ ଝାଡ଼ି ଦେଉଥିବେ, ତାହେଲେ ଆପଣ ଦେଖିବେ ନିଶ୍ଚିତ ଭାବରେ ସେ ଗଛଟି ସୁସ୍ଥ ହେଇକିରି ବଢ଼ିବ ଏବଂ ହୃଷ୍ଟପୃଷ୍ଟ ହେଇକି ଆଗକୁ ଚାଲିବ। ତାପରେ ଶୀତ ଦିନ ତାକୁ ଜଳସେଚନର ବ୍ୟବସ୍ଥା କରିବେ।
ଦର୍ଶକ ବନ୍ଧୁ, କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ। ଆଗକୁ ମଧ୍ୟ କିଛି ନୂଆ ନୂଆ କଥା ଦେଖିବା, ନୂଆ ନୂଆ କାର୍ଯ୍ୟକ୍ରମ ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ଦେଖାଇବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଯେତେବେଳେ ଶସ୍ୟ ଜାତୀୟ ଫସଲ କଥା ଆସେ ଏବଂ ଓଡ଼ିଶାର ଚାଷୀ ଭାଇମାନଙ୍କ କଥା ଆଲୋଚନା କରାଯାଏ, ଆମ ଚାଷୀ ଭାଇମାନେ ପ୍ରାୟତଃ ଧାନ ଚାଷ କରିଥାନ୍ତି। ଶସ୍ୟ ଜାତୀୟ ଫସଲ ମଧ୍ୟରେ ଧାନକୁ ଚାଷୀ ଭାଇମାନେ ଅଧିକାଂଶ କରିଥାନ୍ତି। ଉତ୍ପାଦନ ମଧ୍ୟ ଆମ ଚାଷୀ ଭାଇମାନେ ଭଲ କରିଥାନ୍ତି। ଆଉ ଆ ଭିତରେ ଡାଳୁଅ ଧାନ ଚାଷ ଫସଲ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା ଚାଷୀ ଭାଇମାନେ ଅଧିକ ସଂଖ୍ୟାରେ ଡାଳୁଅ ଧାନ ଫସଲ କରିଥାନ୍ତି। ଆଜି ଆସନ୍ତୁ ଦେଖିବା ଏହା ଉପରେ ଆଧାରିତ କାର୍ଯ୍ୟକ୍ରମଟିଏ।
ଆମ ରାଜ୍ୟରେ ଜଳସେଚନ ସୁବିଧା ଥିବା ସ୍ଥାନମାନଙ୍କରେ ବା ଜମିମାନଙ୍କରେ କିଛି ଚାଷୀ ଭାଇମାନେ ଡାଳୁଅ ଧାନ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଏହା ସାଧାରଣତଃ ଆମର ରୁଆ ପଦ୍ଧତିରେ ହେଇଥାଏ ଏବଂ ସାଧାରଣତଃ ଯେଉଁ କିସମ ଗୁଡ଼ିକ 3 ମାସରୁ 4 ମାସ ମଧ୍ୟରେ ଅମଳ ହୋଇପାରେ, ସେଇଭଳିଆ କିସମ ଗୁଡ଼ିକ ସାଧାରଣତଃ ଚାଷ କରାଯାଇଥାଏ। ଏବଂ ଯେଉଁଗୁଡ଼ିକ 4 ମାସରେ ଅମଳ ହେଉଛି, ସେଗୁଡ଼ିକୁ ଆମକୁ ଡିସେମ୍ବର ମାସରେ ତଳି ପକାଇବା ଆବଶ୍ୟକ ଏବଂ ଯେଉଁଗୁଡ଼ିକ 3 ମାସ ବା 100 ଦିନରେ ଅମଳ ହେଉଛି, ସେଗୁଡ଼ିକୁ ଆମେ ଜାନୁଆରୀ ମାସ ପ୍ରଥମ ପକ୍ଷ ମଧ୍ୟରେ ତଳି ପକାଇବା ଆବଶ୍ୟକ। ଯେଉଁ କିସମ ଗୁଡ଼ିକ ସାଧାରଣତଃ 3 ମାସରୁ 4 ମାସ ମଧ୍ୟରେ ଅମଳ ହୁଏ, ସେଗୁଡ଼ିକ ଡାଳୁଅ ଧାନ ହିସାବରେ ଚାଷ କରାଯାଏ। ଏବଂ ଆମର ଯେଉଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି, ଏଇ ବିଶ୍ୱବିଦ୍ୟାଳୟ ତରଫରୁ ଆମର ସାଧାରଣତଃ 95ରୁ 100 ଦିନ ବା 105 ଦିନ ମଧ୍ୟରେ ଅମଳ ହେଉଥିବା କିସମ ଗୁଡ଼ିକ ହେଲା ମନ୍ଦାକିନୀ, ଯେଉଁଟାକି 105 ଦିନରେ ଅମଳ ହେଉଛି, ଏବଂ ୟା ବ୍ୟତୀତ ଖଣ୍ଡଗିରି, ପାରିଜାତ, ଉଦୟଗିରି, ଯୋଗେଶ, ସିଦ୍ଧାନ୍ତ, ଏଇସବୁ କିସମ ଗୁଡ଼ିକ ଆମର ପ୍ରାୟ 95 ଦିନ ବା 100 ଦିନ ଭିତରେ ଅମଳ ହୋଇପାରୁଛି। ଏଇ କିସମ ଗୁଡ଼ିକୁ ଆମେ ନେଇପାରିବା। ଆଉ ଗୋଟେ କୃଷି ବିଶ୍ୱବିଦ୍ୟାଳୟର ଗୋଟେ ଉନ୍ନତ ବା ଅଧିକ ଅମଳକ୍ଷମ ବିହନ ହେଉଛି ଲଲାଟ। ତାକୁ ମଧ୍ୟ ବହୁତ ଚାଷୀ ପସନ୍ଦ କରିଥାନ୍ତି ଡାଳୁଅରେ କରିବା ପାଇଁ। ଏହା ପ୍ରାୟ 125 ଦିନରେ ଅମଳ ହୁଏ, କିନ୍ତୁ ତାକୁ ଚାଷ କରିବାକୁ ହେଲେ ଆମକୁ ଶୀଘ୍ର ତଳି ପକାଇବାକୁ ପଡ଼ିବ। ଡିସେମ୍ବର ମଧ୍ୟଭାଗରୁ ବା ଡିସେମ୍ବର ପ୍ରଥମ ପକ୍ଷ ଭିତରେ ଯଦି ଆମେ ପକାଇବା, ତାହେଲେ ଆମେ ଭଲ ଫସଲଟି ଅମଳ କରିପାରିବା। କାରଣ ଆମର ରହୁଛି ଯେ ଆମର ଏପ୍ରିଲ ମାସ ଯେଉଁ ବିଷୁବ ସଂକ୍ରାନ୍ତି ଆସୁଛି, ସେତେବେଳକୁ ସାଧାରଣତଃ କୁଆପଥର ବୃଷ୍ଟି ହେଇଥାଏ। ତେଣୁ କୁଆପଥର ବୃଷ୍ଟି ହେଲେ ପାଚିଲା ଧାନ ନଷ୍ଟ ହୁଏ। ତେଣୁ ତା ଆଗରୁ ଯେମିତି ଆମର ଫସଲଟା ଅମଳ ହେଇପାରିବ, ତାକୁ ଧ୍ୟାନ ଦେଇକରି ଆମକୁ ବିହନ ନିର୍ବାଚନ କରିବାକୁ ପଡ଼ିବ। ତେଣୁ ଲଲାଟ କିସମ ବିହନ ଯେଉଁମାନେ ନିର୍ବାଚନ କରୁଛନ୍ତି, ସେମାନେ ଯଥେଷ୍ଟ ପୂର୍ବରୁ ତଳି ପକାନ୍ତୁ। ଆଉ ବର୍ତ୍ତମାନ ସମୟରେ ଯେଉଁମାନେ ତଳି ପକାଇବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ଏଇ ଯେଉଁ 95ରୁ 100 ଦିନିଆ କିସମ କହିଲି, ମନ୍ଦାକିନୀ, ଖଣ୍ଡଗିରି, ଜ୍ୟୋତିର୍ମୟୀ, ଯୋଗେଶ, ସିଦ୍ଧାନ୍ତ, ପାରିଜାତ, ଏଇ କିସମ ଗୁଡ଼ିକ ସାଧାରଣତଃ ଚାଷ କରିବା ଉଚିତ। ଆମର ଯେଉଁ ବିହନ କିସମ ଗୁଡ଼ିକ କହିଲି, ସାଧାରଣତଃ ଏଗୁଡ଼ିକ ବିଶ୍ୱସ୍ତ ସୂତ୍ରରୁ ଚାଷୀ ଭାଇମାନେ ସଂଗ୍ରହ କରିବା ଉଚିତ। ଯେମିତିକି ଆମର ବିଶ୍ୱବିଦ୍ୟାଳୟ ହେଲା, କୃଷି ବିଶ୍ୱବିଦ୍ୟାଳୟ ହେଲା, କିମ୍ବା ଆମର ବିହନ ନିଗମ ରହିଛି, କିମ୍ବା ନିକଟରେ ଆମର କଟକରେ ଥିବା ଧାନ ଗବେଷଣା କେନ୍ଦ୍ର ବିଦ୍ୟାଧରପୁର ଫାର୍ମ ରହିଛି। ଏଇଭଳିଆ ବିଶ୍ୱସ୍ତ ସୂତ୍ରରୁ ଆମେ ଯଦି ବିହନ ସଂଗ୍ରହ କରିବା, ତାହେଲେ ଭଲ ବିହନ ପାଇପାରିବା। ଏବଂ ବିହନକୁ ଆମେ ବ୍ୟବହାର କରିବା ପୂର୍ବରୁ ତାକୁ ନିହାତି ବିଶୋଧନ କରିବା ଆବଶ୍ୟକ। ବିଶୋଧନ କରିବା ପାଇଁ 1 କିଲୋଗ୍ରାମ ବିହନ ପ୍ରତି ଆମେ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ଥିରାମ କିମ୍ବା 1.5 ଗ୍ରାମ କାର୍ବନଡାଜିମ୍ ଆମେ ବ୍ୟବହାର କରିପାରିବା। ବିହନ ବିଶୋଧନ କରିବା ପାଇଁ ଗୋଟିଏ ମାଟିର ପାତ୍ର ଭିତରେ ବିହନକୁ ରଖି ସେଥିରେ ଆବଶ୍ୟକ ପରିମାଣର ରାସାୟନିକ ଔଷଧ ପକାଇ ତାକୁ ପାଳ ଦ୍ୱାରା ତାର ମୁହଁ ବନ୍ଦ କରି ତାକୁ ଯଦି ଆମେ ଉପର ତଳ କରିଦେବା, ତାହେଲେ ସେଥିରେ ଭଲ ଭାବରେ ଔଷଧଟା ମିଶିଯାଏ। କିମ୍ବା ଆମର ସିଡ୍ ଟ୍ରିଟିଂ ଡ୍ରମ୍ ମଧ୍ୟ ଗୋଟେ ମେସିନ୍ ମିଳୁଛି, ସେଇଥିରେ ଯଦି ମଧ୍ୟ ଆମେ କରିବା, ତାହେଲେ ସେଥିରେ ଭଲ ଭାବରେ ୟୁନିଫର୍ମଲି ଯେମିତି ମିଶିବା ଦରକାର, ସମ ଭାବରେ ମିଶିବା ଦରକାର। ତେଣୁ ତା ପାଇଁ ସିଡ୍ ଟ୍ରିଟିଂ ଡ୍ରମ୍ ମଧ୍ୟ ବ୍ୟବହାର କରାଯାଇପାରେ। ତେଣୁ ଏହି ପ୍ରକାରେ ଆମେ ତାକୁ ବିଶୋଧନ କରି ତାପରେ ଆମେ ତାକୁ ତଳି ପ୍ରସ୍ତୁତ କରିବା ପାଇଁ ନେବା। ଯେଉଁଠି ଆମର ଜଳସେଚନ ସୁବିଧା ରହିଛି, ଢିପ ଜମି ହେଉ ବା ମଧ୍ୟମ କିସମ ଜମି ହେଉ, ଜଳସେଚନ ସୁବିଧା ଥିବା ଜମିମାନଙ୍କରେ ସାଧାରଣତଃ ଆମର ଏଇ ଯେଉଁ ଡାଳୁଅ ଧାନ ଚାଷ କରାଯାଏ।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ପ୍ରୟାସ କରି ଆସିଛୁ ଯେ କିଭଳି ଭାବରେ ଆମେ ଚାଷୀ ଭାଇକୁ ତା'ର ସମସ୍ୟା ଘେରରୁ ବାହାର କରି ଏକ ସମାଧାନର ବାଟ ଦେଖାଇବୁ। ଚାଷୀ ଭାଇଟି କିଭଳି କୃଷି କ୍ଷେତ୍ରରେ ଆହୁରି ଆଗକୁ ବଢ଼ିପାରିବ, କୃଷି କ୍ଷେତ୍ରରେ ତା ମନରେ ଯେଉଁ ପ୍ରଶ୍ନ ରହିଛି ସେସବୁର ସମାଧାନ ହୋଇପାରିବ। ସେଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି ଫୋନ୍ ଇନ୍, ଯାହାକି ସବୁ ଶୁକ୍ରବାର ପ୍ରସାରିତ ହୋଇଥାଏ। ଚଳିତ ସପ୍ତାହରେ ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ ଏବଂ ଟେଲିଫୋନ୍ ନମ୍ବର କହି ରଖୁଛି। ଅନୁରୋଧ, ଚାଷୀ ଭାଇମାନେ ଆମକୁ ବିଷୟ ସମ୍ପର୍କିତ ପ୍ରଶ୍ନ ମଧ୍ୟ ପଚାରିବେ। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଗୋପାଳନରେ ଖାଦ୍ୟ ପରିଚାଳନା। ଆମକୁ ଫୋନ୍ କରିବା ପାଇଁ ଆମର ନମ୍ବର ହେଉଛି 06742300138। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ମୁଁ ଆପଣମାନଙ୍କଠାରୁ ବିଦାୟ ନେବି। ତେବେ ବିଦାୟ ନେବା ପୂର୍ବରୁ କହି ରଖିବି, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।